ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଦଳ ଆଜି ଫୁଲବାଣୀରେ ଶକ୍ତି ପ୍ରଦର୍ଶନ କରିଛି। ଏଠାରେ ଆୟୋଜିତ କଂଗ୍ରେସ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅବସରରେ ଦଳର ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଓଡ଼ିଶା ରାଜ୍ୟ ପ୍ରଭାରୀ ତଥା ସାଂସଦ ଡକ୍ଟର ଚେଲା କୁମାର ଶତାଧିକ କର୍ମୀଙ୍କ ସହ ଏକ ବିରାଟ ପଟୁଆରରେ ଆସି କରୋନେସନ ପଡ଼ିଆରେ ପହଞ୍ଚିଥିଲେ। ରାଜ୍ୟରେ ବିଜେଡି ଏବଂ କେନ୍ଦ୍ରରେ ବିଜେପି ଦଳକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସରେ ଯୋଗ ଦେବା ପାଇଁ ଉପସ୍ଥିତ ନେତାମାନେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବିଜେଡି ଏବଂ ବିଜେପିର ଅନେକ କର୍ମୀ ଏବଂ ନେତାମାନେ କଂଗ୍ରେସରେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଅନାମ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଆଇସିସି ସମ୍ପାଦକ ରୁଦ୍ରରାଜ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ପୂର୍ବତନ ସାଂସଦ ରାଧାକାନ୍ତ ଦିଗାଲ, ନକୁଳ ନାୟକ, ପୂର୍ବତନ ବିଧାୟକ ଅଜୟନ୍ତୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ କଂଗ୍ରେସ ଦଳର ସ୍ୱତନ୍ତ୍ରତା ବିଷୟରେ ଅବଗତ କରାଇଥିଲେ। ଜିଲ୍ଲାରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ ଦଳୀୟ ନେତା। ଫୁଲବାଣୀରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
In Kandhamal district, it is very unfortunate to see people are living in their own hamlets, habitants, but they could not able to get a patta for their life. But Congress government, when the Congress was there in power in Delhi, we have enacted the Forest Right Act. So according to the Forest Right Act, the majority of the people of the Kandhamal, not only scheduled tribes and everything, even the traditional forest dwellers, they are eligible to get a patta for their own land. But Naveen government is not bothered about them. Till today, we have enacted the law in 2006. The last 15 years, he has not.
ବରିଷ୍ଠ ନେତାମାନେ ବିଜୁ ଜନତା ଦଳରେ ଯେଉଁମାନେ ଛିଡ଼ା ହେବାର ଥିଲା, ଯେଉଁମାନେ ଗଲାଥର ବି ଛିଡ଼ା ହେବାର ଥିଲା, ବର୍ତ୍ତମାନ ବି ଛିଡ଼ା ହେବାର ଥିଲା, ରିଟାୟାର୍ଡ ଓଏସ୍ ଅଫିସର ଠୁ ରିଟାୟାର୍ଡ ଓଏଫଏସ୍ ଅଫିସର ଏବଂ ବିଭିନ୍ନ ସ୍ତରରେ ଗାଁର କର୍ମୀମାନେ ବିଜେପି ବିଜେଡ଼ିରୁ ଆସି କଂଗ୍ରେସରେ ଯୋଗ ଦେଇଛନ୍ତି। ଏଇଠି ପ୍ରମାଣିତ ହେଉଛି ବିଜୁ ଜନତା ଦଳ ଏବଂ ବିଜେପି ଦଳ ଲୋକ ତାଙ୍କର ଯେଉଁ ମିଥ୍ୟା ସତା କଥାରେ ପ୍ରଭାବିତ ହେବାର ପ୍ରଶ୍ନ ଉଠୁନି ଏବଂ ଆସନ୍ତା ଦିନରେ କଂଗ୍ରେସ ସୁସଂଗଠିତ ଭାବରେ କାର୍ଯ୍ୟ କରିବ ଏବଂ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ଭଲ ହେବ। ବିଜେଡ଼ି ବିଜେପି ଉଭୟ ଦଳ ରାଜ୍ୟକୁ ଏବଂ ଦେଶକୁ ବିନାଶରେ ପହଞ୍ଚାଇଛନ୍ତି। ଛାତ୍ର ଯୁବକମାନେ ଅତିଷ୍ଠ ହୋଇଛନ୍ତି, ନାରୀ ଧର୍ଷଣ ବଢ଼ି ବଢ଼ି ଚାଲିଛି, ଲୋକଙ୍କର ସୁରକ୍ଷା ନାହିଁ। ଇଏ ହେଉଛି ବିଜୁ ଜନତା ଦଳ ବିଜେପିର କାର୍ଯ୍ୟକ୍ରମ। ଏଇଟା ଲୋକଙ୍କ ପାଖରେ ଆମେ ପହଞ୍ଚେଇଛୁ, ଆସନ୍ତା ଦିନରେ ମଧ୍ୟ ପହଞ୍ଚେଇବୁ ଏବଂ ଆମେ ଦେଖିବୁ ଯେ ଚିନ୍ତା କରିବୁ। ସାଧାରଣ ଜନତା ବି ଚିନ୍ତା କରିସାରିଲେଣି ଆପଣଙ୍କର ଭବାନୀ।